ଶ୍ରୀକ୍ଷେତ୍ରରେ ଲଗାମ ଛଡ଼ା ନିଶା କାରବାର, ନିଶାର ମାୟାଜାଲରେ ଯୁବପିଢ଼ି। ଜଗନ୍ନାଥ ଧାମରେ ନିଶା ବେପାରୀଙ୍କ ଦବଦବା, ଖୁଲ୍ଲମ ଖୁଲ୍ଲା ଚାଲିଛି ନିଶା କାରବାର। ମଦ, ଗଞ୍ଜେଇ, ଭାଙ୍ଗଠାରୁ ଆରମ୍ଭ କରି କଫ୍ ସିରପ୍ ଏବଂ ହେରୋଇନ୍ ସବୁକିଛି ମିଳୁଛି ହାତ ପାହାନ୍ତାରେ। ସାହି ଗଳିରେ ଅନେକ ଛୋଟ ଛୋଟ ଦୋକାନରେ ସହଜରେ ଉପଲବ୍ଧ ହେଉଛି ନିଶାଦ୍ରବ୍ୟ। ଫଳରେ କୁପଥଗାମୀ ହେଉଛନ୍ତି ଯୁବପିଢ଼ି, ଯାହାକୁ ନେଇ ଚିନ୍ତା ବଢ଼ିଛି।
ପୁରୀରେ ଧଳା ଜହର ଆଉ ଏ ଯେଉଁ ବ୍ରାଉନ୍ ସୁଗାର ଯେଉଁ କହୁଛନ୍ତି, ସେଗୁଡ଼ାକର ବେପାର କରିବା ପାଇଁ କିଙ୍ଗପିନ୍ ଜଣେ କିଏ ଅଛି, ତା ସହିତ ସେମାନେ ବ୍ୟବହାର କରୁଛନ୍ତି ବେଶୀ ମହିଳାମାନଙ୍କୁ, ଯେଉଁ ମହିଳାମାନଙ୍କ ଦ୍ୱାରା ଇଏ ବେଶୀ ପ୍ରସାରିତ ହେଉଛି ଏଇ ବ୍ରାଉନ୍ ସୁଗାର ଏଇଟା। ଏବଂ ଦେଖିବେ ଯେତେ ଗୁଡ଼ିଏ ବନ୍ଧା ବି ହେଉଛନ୍ତି ବିଭିନ୍ନ ମକଦ୍ଦମାରେ, ମହିଳାଙ୍କ ସଂଖ୍ୟା ବେଶୀ ଅଧିକ।
ମହିଳା ଯଦି ଆଉ ଜଣେ ମହିଳାକୁ ୟୁଜ୍ କରି ନିଶା କାରବାର କରୁଛି, ତାଠୁ ଭଳି ଘୋର ଲଜ୍ଜା ଆଉ କିଛି ନାହିଁ। ପୁରୁଷ ହଉ କିମ୍ବା ସ୍ତ୍ରୀ ଲୋକ ହୁଅନ୍ତୁ, ଯିଏ ବି ଏଇ ନିଶା କାରବାରରେ, ପୁରୀ ସହର ଶାନ୍ତପ୍ରିୟ ସହର, ଯଦି ଏ ପ୍ରକାର ନିଶା କାରବାର ହେଉଛି, ସେ ଗାଡ଼ିଠୁ ଘୋଡ଼ା ଯାକ ସବୁ ଚେକ୍ କରାଯାଉ।
ରେକର୍ଡ କହୁଛି, ନିଶା କାରବାର ଅଭିଯୋଗରେ କେବଳ ପୁରୀ ଜିଲ୍ଲାରେ ବର୍ଷକରେ ବନ୍ଧା ହେଲେଣି 1054 ଜଣ। ଆଉ ଏମାନଙ୍କ ମଧ୍ୟରୁ 322 ହେଉଛନ୍ତି ମହିଳା। ସେହିପରି 3 ବର୍ଷରେ 1022 ମହିଳାଙ୍କ ସମେତ 3532 ନିଶା ବେପାରୀଙ୍କୁ ଗିରଫ ବି କରିଛି ଅବକାରୀ ବିଭାଗ। ଅନେକ ସମୟରେ ଚଢ଼ାଉ କରି ଅବକାରୀ ବିଭାଗ ନିଶା ଦ୍ରବ୍ୟ ଜବତ କଲେ ବି ନିଶା କାରବାରରେ କିନ୍ତୁ ରୋକ ଲାଗିପାରୁନି।
ପୁଲିସ ପ୍ରଶାସନ ସହିତ ଆମେ ଅଲଗା ସମସ୍ତଙ୍କୁ ଯୋଡ଼ିବା, ଯଥା ଏଜୁକେସନ୍, ମାସ୍ ଏଜୁକେସନ୍ ହଉ, ହାୟର ଏଜୁକେସନ୍ ହଉ, ସମସ୍ତଙ୍କୁ ଆମେ ସାଙ୍ଗରେ ନେଇକି ଆମେ ଏଇ ଅଭିଯାନଟି କରିବା, ଯେମିତି ଆମର ୟୁଥ୍ ତା ଛଡ଼ା ଆମର ସମସ୍ତଙ୍କ ମଧ୍ୟରେ ୟା ଉପରେ ଆୱାରନେସ୍ ହଉ।
ନିଶା ମୁକ୍ତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇ ଏନ୍ଜିଓ ଚଳାଉଛନ୍ତି ସରକାର, ମାତ୍ର ଫଳ ଶୂନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।